ମୋ କଥା ଶୁଣିଲେ ମୋ ସରକାର। ସ୍ବାମୀ ଚାଲିଗଲା ପରେ ମୁଁ ବେସାହାରା ଥିଲି, ବାପ ଘରେ ପଡ଼ିଥିଲି, କିନ୍ତୁ ସରକାର ଏବେ ମୋ ପାଇଁ ଘର ଖଣ୍ଡିଏ କରିଦେଲେ। କାନ୍ଦ କାନ୍ଦ ହୋଇ ନିଜ ଖୁସିକୁ ବଖାଣୁଛନ୍ତି ଆମ କ୍ୟାମେରା ସାମ୍ନାରେ। ଶୁଣନ୍ତୁ କ'ଣ କହୁଛନ୍ତି ସରୋଜିନୀ।
ନିଶ୍ଚିତ ଭାବରେ ମୋର ସବୁ କଥା ଶୁଣିଛନ୍ତି। ମୁଁ ଗୋଟେ ଥର ହିଁ ଓମ୍ ଭାଇକି କହିଥିଲି କି ମୋର ଜାଗା ନାହିଁ କି ଘର ନାହିଁ, କହିବ ବାପ ଘରେ ରହୁଛି କହିବାରୁ କହିଲେ ତୁ ଜାଗା ଖଣ୍ଡେ କର, ମୁଁ ଘର ତୋତେ ଦେବି। ଗୋଟେ ଥର କହିଥିଲି, ଓମ୍ ଭାଇ ମୋ କଥା ହିଁ ଶୁଣିଛନ୍ତି, ଘର ବିଧବା ସବୁ ଦେଇଛନ୍ତି। କିନ୍ତୁ ମୁଁ ଏଥିପାଇଁ ଓମ୍ ଭାଇକି ଧନ୍ୟବାଦ ସହିତ ମୋ ହୃଦୟରୁ ସମ୍ମାନ ସହିତ ପ୍ରଣାମ କରୁଛି।
ସତ୍ୟବାଦୀ ବ୍ଲକ ପରିସରରେ ବିଜେପି ସରକାର ପ୍ରାୟ 17 ମାସ ପରେ ଅନ୍ତ୍ୟୋଦୟ ଗୃହ ଯୋଜନା ସହ ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ ଓ ବିଧବା ଭତ୍ତା, ନୂତନ ରାଶନ କାର୍ଡ ବଣ୍ଟନ ମେଳା କରିଛନ୍ତି। ଏଥିରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବିଡିଓ ଦେବାଶିଷ ନାୟକଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର ଓ ସଭ୍ୟା ବିଷ୍ଣୁପ୍ରିୟା ବରାଳ ପ୍ରମୁଖ ଯୋଗଦେଇ ବଣ୍ଟନ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାଂସଦ ଶ୍ରୀ ପାତ୍ର କହିଥିଲେ, ବିଜେପି ସରକାର ନିର୍ବାଚନ ଆଗରୁ ଦେଇଥିବା ପ୍ରତିଶ୍ରୁତି ଏବେ ସତ୍ୟବାଦୀ ବ୍ଲକରେ ପାଳନ କରିବା ଆରମ୍ଭ କରିଛି।
ମହତ୍ କାର୍ଯ୍ୟ ରହିଛି ଡୋର୍ ଷ୍ଟେପ୍ ଡେଲିଭରି। କେଉଁଭଳି ଭାବେ ହିତାଧିକାରୀମାନଙ୍କୁ ଯାହା ବି ଆମେ ବେନିଫିଟ୍ ଦେଉଛୁ ଭିନ୍ନ ଭିନ୍ନ ସ୍କିମ୍ ମାଧ୍ୟମରେ, ତାଙ୍କର ଡୋର୍ ଷ୍ଟେପ୍ରେ ଯାଇକି କେମିତି ପହଞ୍ଚି ପାରିବ, ତାଙ୍କୁ କେମିତି ତାଙ୍କ ଆକାଉଣ୍ଟରେ ପଇସା ମିଳିପାରିବ, ତାଙ୍କୁ କେମିତି ଆମେ ହାତ ଧରିକି ଆଗକୁ ବଢ଼େଇ ପାରିବା, ସିଏ ହେଉଛି ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ। ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ ସମସ୍ତଙ୍କୁ ମିଶିକି କାମ କରିବାକୁ ହେବ। ଆପଣ ଆଜି ଦେଖୁଛନ୍ତି ସତ୍ୟବାଦୀ ବ୍ଲକରେ ଆମେ ଉପସ୍ଥିତ ଅଛୁ। ସତ୍ୟବାଦୀ ବ୍ଲକରେ ମାନନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବିଡ଼ିଓ ମହୋଦୟ, ଅନ୍ୟାନ୍ୟ ଅଫିସର ଉପସ୍ଥିତ ଅଛନ୍ତି, ଆଉ ସର୍ବୋପରି ହିତାଧିକାରୀ ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିଛି, ଯାହାଙ୍କୁ ଭତ୍ତା ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା, ଅନ୍ୟ ଭତ୍ତା ମଧ୍ୟ ମିଳିଛି, ତତ୍ସହିତ ଯାହାକୁ ରାଶନ କାର୍ଡ଼ ମିଳିଛି, ତାଙ୍କୁ ସମସ୍ତଙ୍କୁ ଆମେ ନିଜ ହାତରେ ଆଜି ଛିଡ଼ା ହେଇକି ମଞ୍ଚ ଉପରେ ଆମେ ସେ ବେନିଫିଟ୍ସ ତାଙ୍କୁ ଦେଉଛୁ।
ସତ୍ୟବାଦୀ ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତରେ ବିଧବା, ଦିବ୍ୟାଙ୍ଗ ଓ ବାର୍ଦ୍ଧକ୍ୟ ଭତ୍ତା 86 ଜଣଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି ବୋଲି ବ୍ଲକ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିକାଶ ଅଧିକାରୀ ମୋନିକା ଦାସଙ୍କଠାରୁ ସୂଚନା ମିଳିଛି।
କ'ଣ ପାଇଲେ?
ଆଜି ମୁଁ ଖୁସି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମୋତେ ଘର ଦେଇଛନ୍ତି।
ବ୍ଲକ ଯୋଗାଣ ଅଧିକାରୀ ଦେବଜ୍ୟୋତି ଦାସଙ୍କ ସୂଚନା ଅନୁଯାୟୀ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସତ୍ୟବାଦୀ ବ୍ଲକର 24 ଗୋଟି ଗ୍ରାମ ପଞ୍ଚାୟତରୁ 161 ଜଣଙ୍କୁ ନୂତନ କରି ରାଶନ କାର୍ଡ ପ୍ରଦାନ କରାଯାଇଛି। ସେହିପରି ଅନ୍ତ୍ୟୋଦୟ ଗୃହ ଯୋଜନାରେ 183 ଜଣଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ସାଂସଦ ଓ ବିଧାୟକ ନିଜ ହାତରେ ଦେଇଥିଲେ। ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଓଟିଭି।